ଆମେ ଆଜି କରିବା ଅରୁଆ ଚାଉଳରେ ମସଲା ବଡ଼ି। ଏଇ ବଡ଼ି ଖାଇବାକୁ ବହୁତ ସ୍ମୁଥ୍ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏମିତି ଗୋଟେ ଥର ମସଲା ବଡ଼ି କରିକି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ମୁଁ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ସେଥିରେ ଜିରା ଓ ଅଦା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମେ ତାକୁ ପତଳା କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବା। ଆମେ ସେଥିପାଇଁ 3 ଭାଗ ପାଣି ଦେବା। ଯେତିକି ଚାଉଳ ନେଇଥିବା ତାର 3 ଗୁଣା ପାଣି ଦେବା। ମୁଁ କିଛି ଗୋଟେ ଭାଗ ପାଣି ଏଠି ଡେକ୍ଚିରେ ତାକୁ ଫୁଟେଇ ଦେଇଛି। ସେଥିରେ କିଛି କଳା ଜିରା ପକାଇ ନେଇଛି ଗୋଟେ ଚାମଚ। ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ଆମେ ଏବେ ସେଥିରେ ଦେବା। ପାଣି ଆମର ଏବେ ଫୁଟିଗଲାଣି। ମୁଁ ସେଥିରେ କିଛି ଭେସୁଙ୍ଗା ପତ୍ର ପକାଉଛି। ଏମିତି ଭେସୁଙ୍ଗା ପତ୍ର ପକାଇଲେ ବଡ଼ିଟା ଆମର ବହୁତ ଟେଷ୍ଟି ଲାଗିଥାଏ, ତାର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏବେ ଗୋଳଣି ରଖିଛି, ଚାଉଳର ଗୋଳଣି, ମୁଁ ଏବେ ସେଥିରେ ତାକୁ ଦେଇଦେଉଛି। ଦେଇକି ଆମେ ଏମିତି ତାକୁ ଘାଣ୍ଟୁଥିବା, ନହେଲେ ଆମର ଗୋଟା ହେଇଯିବ ଚାଉଳ ଚୁନାଟା। ଦେଖନ୍ତୁ, ମୁଁ ଏମିତି ଘାଣ୍ଟି ଚାଲିଛି ତାକୁ। ମୁଁ ଆଉ ଟିକେ ଭେସୁଙ୍ଗା ପତ୍ର ପକାଇ ନେଉଛି। ଏମିତି ତାକୁ ଆମେ ଘାଣ୍ଟି ଚାଲିବା, ନହେଲେ ଆମର ଚାଉଳ କିଛି ଗୋଟା ହେଇଯାଇଥାଏ। ଘାଣ୍ଟିଲେ ଆମର ଗୋଳଣିଟା ଠିକ୍ ଆସିଥାଏ। ମୁଁ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ 500 ଗ୍ରାମ ଚାଉଳ ନେଇଥିଲି। ଆପଣ ଯେତିକି ଚାଉଳ ନେବେ ତାର 3 ଗୁଣା ପାଣି ଦେବେ ସେଥିରେ। ଯେତେ ପାଣି ଦେବେ ସେତେ ଭଲ। ମୁଁ ଏବେ ରେଡ଼୍ ଚିଲି ପାଉଡ଼ର ନେଇଛି, ଯାହାକି କଲର୍ ଭଲ ଆସିବ। ବର୍ତ୍ତମାନ ଆମର ବଡ଼ିଟା ବି ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ମୁଁ ସେଥିରେ କିଛି ଧଳା ରାଶି ପକାଇଛି। ଦେଖନ୍ତୁ, ମୁଁ ଆଉ କିଛି ପାଣି ଦେଇଦେଉଛି। ପାଣି ଦେଇ ଆମେ ଏବେ ଘାଣ୍ଟିବା ତାକୁ ଭଲସେ। ଦେଖନ୍ତୁ, ମୋର ଗୋଳଣିଟା ଟିକେ ବହଳିଆ ହେଇ ଆସିଲାଣି। ମୋର ଏବେ ଗୋଳଣିଟା ବହଳିଆ ହେଇ ଆସିଲାଣି, ଏବେ ହେଇ ଆସିଲାଣି। ଏବେ ଆମେ ଏମିତି ତାକୁ ଟିକେ ଘାଣ୍ଟୁଥିବା। ଆମେ ଯେମିତି ଜନ୍ତନି କରୁ, ସେଇ ଟାଇପ୍ର ଆମେ କରିବା। ଏବେ ମୁଁ ସେଥିରେ ଏବେ ଟିକେ ଖାଇବା ସୋଢ଼ା ପକାଇଛି। ଏମିତି ସୋଢ଼ା ପକାଇଲେ ହିଁ ଆମର ବଡ଼ିଟା ଛାଣିଲା ବେଳେ ଭଲ ଫୁଲିଥାଏ। ଆମେ ଗୋଳଣି ଦେଲା ବେଳେ ହିଁ ସୋଢ଼ା ପକାଇବା। ଦେଖନ୍ତୁ, ମୋର ଏବେ ହେଇଗଲାଣି, ହାତରେ ବି ଆଉ ଲାଗୁନି। ଦେଖନ୍ତୁ, କିଛି ବି କଞ୍ଚା ନାହିଁ ଏବେ ଜନ୍ତନି, ଏବେ ହେଇଯାଇଛି ଭଲସେ, ଜନ୍ତନି ସିଝି ଯାଇଛି। ମୁଁ ଏବେ ଗୋଟେ ଜାଗାକୁ ତାକୁ ଆଡ଼େଇ ଦେଇଛି। ଗୋଟେ ଥାଳି ନେଇଛି, ସେଥିରେ ଭଲସେ ତେଲ ମାରିଦେଇଛି। ଏମିତି ତେଲ ମାରିଦେଲେ ହିଁ ବଡ଼ି ଆମର ଭଲସେ ମିଶିବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏମିତି ଥାଳିରେ ତେଲ ମାରିଦେଲେ ଆମର ବଡ଼ିଟା ସୁନ୍ଦର ଭାବରେ ଛାଡ଼ିଯିବ। ଦେଖନ୍ତୁ, ମୁଁ ଏବେ ହାତରେ କିଛି ଜନ୍ତନି ନେଇଥିଲି, ଏମିତି ତାକୁ ସୁନ୍ଦର ଭାବରେ ଗୋଲ ଗୋଲ କରିଦେଉଛି। ଆପଣ ତାକୁ ଯେଉଁଭଳି ସେପ୍ ଦେଇପାରିବେ। ଏମିତି ମୁଁ ସୁନ୍ଦର ଭାବରେ ବଡ଼ି ପକାଇ ନେଉଛି। ମୁଁ ବି ତାକୁ ଗୋଟେ ଜରି ସାହାଯ୍ୟରେ ଏମିତି ରାଉଣ୍ଡ ରାଉଣ୍ଡ କରିଛି।
ଆମେ ଏମିତି ବଡ଼ି ପକାଇ ତାକୁ 2ଟା ଖରା ଖୁଆଇ ନେବା, ଯେମିତି ଆମର ବଡ଼ିଟା ଭଲସେ ଶୁଖିଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଡ଼ି ଆମର ଏବେ ଶୁଖିଯାଇଛି। ଆମେ ଏବେ ତାକୁ ଛାଣିବା ପାଇଁ ନେବା। ମୁଁ ଏଠି କରେଇ ବସେଇଛି, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ବଡ଼ି ପକାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଡ଼ି ଆମର ଫୁଲୁଛି। ମୁଁ ଏବେ ଛାଣିକି ତାକୁ ଗୋଟେ ପ୍ଲେଟ୍କୁ ରଖି ନେଉଛି। ଏମିତି ଗୋଟେ ଥର ଏ ବଡ଼ି କରି।